ମୋଦି ସରକାରଙ୍କ ବିରୋଧରେ ତେଜିଲା ଯୁବ କଂଗ୍ରେସର ଜନ ଆନ୍ଦୋଳନ। ଗ୍ୟାସ୍ ଓ ତୈଳ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ମୋଦି ସରକାରଙ୍କ ବିରୋଧରେ ତେଜିଲା ଯୁବ କଂଗ୍ରେସ ଦଳର ଜନ ଆନ୍ଦୋଳନ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହିତ ହୁ ହୁ ହୋଇ ବଢୁଥିବା ଗ୍ୟାସ୍ ଓ ତୈଳ ଦର ସାଙ୍ଗକୁ ଅନ୍ୟ ଅନ୍ୟ ସାମଗ୍ରୀ ବୃଦ୍ଧିକୁ ନେଇ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ଆହ୍ୱାନ କ୍ରମେ ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। କରୋନା ମହାମାରୀ ସମୟରେ ଲୋକେ ଚାକିରି ହରାଇବା ସହ ବ୍ୟବସାୟରେ ମାନ୍ଦା ପଡ଼ିଥିବା ବେଳେ ବାରମ୍ବାର ତୈଳ ଦରବୃଦ୍ଧିକୁ ସାଙ୍ଗକୁ ଗ୍ୟାସ୍ର ଦରବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁବ କଂଗ୍ରେସର ଏହି ଆନ୍ଦୋଳନ ଜାରି ରହିବ ବୋଲି ବରିଷ୍ଠ ଯୁବ କଂଗ୍ରେସ ନେତାଗଣ ମତବ୍ୟକ୍ତ କରିଥିଲେ। ମୋଦି ସରକାରଙ୍କ ଜନବିରୋଧୀ ଓ ଯୁବ ବିରୋଧୀ ନୀତିକୁ ଦୃଢ଼ ବିରୋଧରେ ଏହି ଆନ୍ଦୋଳନ କରାଯାଇଛି। ଯଦି ଏହି ଦେଶବ୍ୟାପୀ ଆନ୍ଦୋଳନ ପରେ ବି କେନ୍ଦ୍ର ସରକାରଙ୍କର ଚେତା ନ ପଶେ, ତେବେ ଆଗାମୀ ଦିନରେ ରହି ଆନ୍ଦୋଳନକୁ ଆହୁରି ତୀବ୍ରତା ହେବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦାଫାଶ।
ମୁଁ ରୋହିତ ଜୋସେଫ ତିର୍କି। ଆଜି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ ଥିଲା। ଏଇଠି ଆପଣଙ୍କ କରୋନା ସମୟରେ ମାନେ ବାରମ୍ବାର ଏ ତେଲ ବୃଦ୍ଧି ବଢ଼ି ଆସୁଛି, ଯେଉଁ ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ସବୁ ବୃଦ୍ଧି ଚାଲି ଆସୁଛି। ଆଉ ଏବେ ଲୋକମାନଙ୍କ ପାଖରେ ପଇସା ନାହିଁ, ଚାକିରି ହରାଇଛନ୍ତି, ଯୁବାମାନଙ୍କର ପାଖରେ ଚାକିରି ନାହିଁ। ମାନେ ତେଲ ବୃଦ୍ଧି ଯଦି ବଢ଼ିବ ତ ଆମର ନର୍ମାଲ କମୋଡିଟିଜ୍ ଖାଇବା ଜିନିଷ ବି ସବୁ ବଢ଼ିବ। ସେଥିପାଇଁ ଲୋକମାନେ ହଇରାଣ ହେବେ। ସେଇ ହିସାବରେ ଆମର ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା ଆହ୍ୱାନ ହିସାବରେ ଆଜି ଆମେ ଏଇଠି ରାସ୍ତାରେ ଓହ୍ଲେଇଛୁ। ଆଉ ଆମର ଏଇ ବିରୋଧଟା ଆମେ ଆଉ
ଆପଣ କ'ଣ ଆଶା କରୁଛନ୍ତି ଯେ ଆପଣଙ୍କର ଏଇ ଆନ୍ଦୋଳନ ସଫଳ ନ ହୁଏ, ଆପଣ ଆଗକୁ ଏଇଭଳି ଜାରି ରଖିବେ ଆନ୍ଦୋଳନ?
ଆମର ବିରୋଧଟା ଜାରି ରହିବ, କାହିଁକି ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆଉ ଇଏ ଯେଉଁ ଆଜି ଯେଉଁ ସରକାର ଅଛି, ଯେ କେନ୍ଦ୍ର ସରକାର, ସେ ଲୋକଙ୍କର ବିରୋଧର ମାନେ ଗୋଟେ ହିସାବରେ ସେ ମାନେ ସବୁ ବୃଦ୍ଧିଟା ବଢ଼ି ଆସିଛି, ତାର ଦାୟୀ କେବଳ କେନ୍ଦ୍ର ସରକାର ଅଛି ଆଉ ତାକୁ ଆମେ ଘୋର ବିରୋଧ କରୁଛୁ।
ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଯୁବ କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ତା ସାଙ୍ଗକୁ ଯେଉଁ ଗ୍ୟାସ୍ର ଦର ବୃଦ୍ଧି କରାଯାଇଛି ଏଭଳି କରୋନା ମହାମାରୀ ସମୟରେ, ତାକୁ ବିରୋଧ କରି ଯୁବ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଏ ବିରୋଧ ଜୋରଦାର କରାଯିବ। ଏ ନରେନ୍ଦ୍ର ମୋଦି ସରକାର ଯେଉଁ ଜନବିରୋଧୀ, ଯୁବ ବିରୋଧୀ, ଆଜି ଯୁବକମାନେ ରାସ୍ତାରେ ବୁଲୁଛନ୍ତି, ରୋଜଗାର ହରାଇଛନ୍ତି, ରୋଜଗାରର ଦେଖା ନାହିଁ, ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଏ ସମୟରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହେଲେ ସବୁ ଜରୁରୀ ସାମାନର ରେଟ୍ ବି ବଢ଼ିବ। ଆଉ ଏସବୁ ଚିନ୍ତା ନ କରିକି ଆଜି ଆମେ ଏ ଯେଉଁ ରାଜରାସ୍ତାକୁ ଓହ୍ଲାଇଛୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କରିବା ପାଇଁ ଏବଂ ଏହାକୁ ଆମେ ଯୁବ କଂଗ୍ରେସ ତରଫରୁ।